ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଆଜି ମୁଁ ପୁରସ୍କୃତ ହେଇଛି ବା ଯେଉଁ ଆୱାର୍ଡ଼ଟି ପାଇଛି, ସେଇଟା ମୋ ପାଇଁ ଗୋଟେ ଡ୍ରିମ୍ ଥିଲା। ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ କଥା ମୁଁ ଶୁଣେ, ତ ମୁଁ ସେତେବେଳେ ଭାବୁଥିଲି କେବେ ମୋତେ ମିଳିବ। ଆଉ ଆଜିର ଡେଟ୍ରେ ମୁଁ ଏତେ ବଡ଼ ପୁରସ୍କାର ପାଇପାରିଛି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, କାହିଁକିନା ଏତେ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ସବୁ ଜୁରି ମେମ୍ବର୍ସମାନଙ୍କୁ ଯିଏ ମୋତେ ବାଛିଛନ୍ତି। ଆଉ ଯେଉଁ ଗୀତ ପାଇଁ ମୁଁ ପାଇଛି, ଫ୍ରମ୍ ମି ଟୁ you ମୁଭିର ଏ କେଉଁ ଋତୁ ସ୍ୟାଡ଼୍ ଗୀତଟି, ସେ ଗୀତକୁ ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍, ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଏ ଗୀତଟି ମୋତେ ଦେଇଥିବାରୁ। ଏଣ୍ଟାୟାର ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ୍ ସମସ୍ତଙ୍କୁ ୱିଶେସ୍ ଦେବି, କାହିଁକିନା ଏଇ ଆୱାର୍ଡ଼ଟି କେବଳ ମୋର ନୁହଁ, ଏଣ୍ଟାୟାର ଟିମ୍ର। ସେଥିପାଇଁ thank you so much to all of you.
ଯୋଉ ଗୀତ ପାଇଁ ଆଜି ପୁରସ୍କୃତ ହେଲେ, ସେଇ ଗୀତରୁ ପଦେ।
ଏ କେଉଁ ଋତୁ, ଏ କେଉଁ ରାସ୍ତା, ଏଠି ରାତି ମହଙ୍ଗା, ଏଠି ସ୍ୱପ୍ନ ଶସ୍ତା, ମେଘରୁ ଝରୁଛି ଲୁହର ବରଷା, ଭଲ ପାଇବାକୁ ମିଳୁନି ଭରସା, ଭାରି କୋଳାହଳ ଲାଗେ ନୀରବତା, ଏ କେଉଁ ଋତୁ, ଏ କେଉଁ ରାସ୍ତା। Thank you so much.
ଏଇ ଆୱାର୍ଡ ପାଇଁ କେତେ ଖୁସି ହେଇଥିଲେ? ଓଡ଼ିଶାର ଦର୍ଶକମାନଙ୍କୁ କଣ କହିବେ?
ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଭଲ ପାଇବା ନଥିଲେ ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିନଥାନ୍ତି। ସ୍ପେଶାଲି ଏଇ ଆୱାର୍ଡ଼ଟି ମିଳିବା ବି ମୋ ପାଇଁ କଷ୍ଟ ହୋଇପାରିଥାନ୍ତା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ମୋ ପାଇଁ ରଖିଛନ୍ତି।